ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ ଭଗବାନଙ୍କ କୃପାରୁ। ଦେଖନ୍ତୁ, ପ୍ରତିଦିନର ନିତ୍ୟକର୍ମ ସାରି ମୁଁ ବି ମଧ୍ୟ ଆଜି ମୋ ବି କାମ ସାରି ଦେଖନ୍ତୁ ବାହାରି ପଡ଼ିଲି ବୋରିଂ କାମକୁ। ଆସନ୍ତୁ ଯିବା ବୋରିଂ କାମକୁ। ଦେଖନ୍ତୁ, ଗାଡ଼ି ଫାଡ଼ି ମୁଁ ସବୁ ରେଡ଼ି କରିଦେଇଛି, ଖାଦ୍ୟ ଥଳିଆ ବି ରେଡ଼ି ହେଇଛି। ଆସନ୍ତୁ ଯିବା, ଯାଇ ସେଠି ଦେଖିବା କ'ଣ ହେଉଛି ନ ହେଉଛି। ରହିଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ଡେଲି ଭଳି ଆମର ବି ଗୋଟେ ବଦଭ୍ୟାସ ଅଛି। ଏଇଠି ଦେଖନ୍ତୁ, ମୁଁ ବି ଆଜି ଅଟକିଛି ଆମ କକାଙ୍କ ପାଖରେ ପାନ ଫାନ ନେଇ ବାହାରି ଯିବୁ ପୁଣି ଆମର କାମକୁ। ତାପରେ ଆପଣଙ୍କୁ ମୁଁ ଏଠି ଜଣେଇବି, କାମ ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି ନ ହେଉଛି। ଆଉ କାଲି ତ ବର୍ଷା ହେଇଥିଲା, ତ ଗାତ ଟିକେ ଆମେ ଟିକେ ଅପେକ୍ଷା କରୁଛୁ, ଖରା ଟିକେ ବାଜିକି ମାଟି ଟିକେ ଟାଣିଗଲା ପରେ ଆମେ ପୁଣି ଗାତ କାମଟାକୁ କରିବୁ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ଶନିବାର। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ନେଇଯାଏ ମୋଟା କାମ ମାଲ ବୋଇଲେ ଆପଣଙ୍କର ଯେଉଁଠି 40ଟା 50ଟା ଗାତ ହୁଏ, ସେସବୁ ଜାଗାରେ ମୁଁ ଭ୍ଲଗିଂ କରେ। ତ ଆଜି ଶନିବାର ଯେହେତୁ ମୋଟା କାମରେ କାମ ମେସିନ୍ ଆମର ପଡ଼େନି, ଆମର ଗୋଟେ ନିୟମ ଅଛି। ତ ସେଇଥିପାଇଁ ଏଠି ସର୍ଟ କାମରେ ଆମେ ଆସି ପହଞ୍ଚିଗଲୁ ବାରାପୁର ଗ୍ରାମରେ। କମ୍ ସେ କମ୍ ଆମକୁ 15-20 ମିନିଟ୍ର ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚିଯାଇଛୁ ବାରାପୁର ଗ୍ରାମରେ। ଏଇଠି ମଉସାଙ୍କର କେଇଟା 7ଟା ଗାତ ହେବାର ଅଛି। ତ ଭାଇମାନେ ଏଇଠି ଦେଖନ୍ତୁ ମେସିନ୍ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି। ମେସିନ୍ ଯୋଡ଼ି ସାରି ତାପରେ ଆମେ ଆପଣଙ୍କୁ କାମରେ କେମିତି ଗାତ ଖୋଳାଯାଏ ସେ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ, ମୋର କହିବାର କଥା, ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ଜମାରୁ ସ୍କିପ୍ କରନ୍ତୁନି, ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରି ଆଗକୁ ଆଗକୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ କି ବୋରିଂ କାମଟା ବହୁତ ସହଜ। ଦେଖନ୍ତୁ, ଆମକୁ ଏ ଗାତ ଖୋଳିବାକୁ ହେଲେ ଏଇ ସାମ୍ନାରେ ମାଟି ଅଛି ଯେହେତୁ ଆମକୁ ଚାଲିବାରେ ଅସୁବିଧା ହେବ। ତ ସେଇଥିପାଇଁ ଦେଖନ୍ତୁ, ସାଙ୍ଗ ଜଣେ କୋଦାଳରେ ଆମ୍ପୁଡ଼ିକି ଉପର ଯେଉଁ ସ୍ତରରେ ଥିବା କାଦୁଅ ମାଟି ଗୁଡ଼ାକ କାଢ଼ୁଛନ୍ତି, କାହିଁକିନା ଶୁଖିଲା ନହେଲେ ଆମେ ଘୁରି ପାରିବୁ ନାହିଁ। ଏଇଠି ଦେଖନ୍ତୁ, ମୁଁ ବି ୟାକୁ ଶାବଳ ମାରି ଫଟେଇଛି। ଫଟେଇ ସାରିଲା ପରେ ଆମର ଏଇଠି ମେସିନ୍ଟି ପଡ଼ିବ, ମେସିନ୍ ପଡ଼ି ଗାତ ହେବ। ଏଇଠି ବନ୍ଧୁ ଜଣେ ମେସିନ୍ ଯୋଡ଼ୁଛନ୍ତି।
ଘୋରି ହେଉଛି ମେସିନ୍ ଉଠେଇଲା ବେଳକୁ ପୁରା କୋରାଟା ଖାଲି।
ଜରି ଆଣିବ ମା, ଜରି ଟିକେ ଆଣ। ଧୂପ ତିନିଟା ଦିଅନ୍ତି, ଦିଟା କାଁ ଦଉଛ?
ହଉ ହଉ, ଦଉଛି ଆଉ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ତିନି ଭାଇ କି ତିନି ମୂର୍ତ୍ତି ମୁଁ ଜାଣିନି।
ଏ ନା।
ବନ୍ଧୁ ବନ୍ଧୁ।
ବ୍ରହ୍ମା ପୁରା ଭାଇରୁ ଅଲଗା ହେଇ ଭିନ୍ନ ଭିନ୍ନ।
ଭିନ୍ନ ଖାଉଛି।
ଆଉ ଭିନ୍ନ ଖାଉନି। ଆଉ ସେ ପୂଜା ପାଉଛି ନା ମତେ କେଇଠି କହ।
ନା।
ଆଉ ଫେରେ ସେ ଭିନ୍ନ କେରମ ଖାଉନି ମତେ କହ।
ଏ ଦିଟା ଧୂପ ଦିଆଯାଇଛି, ସେଇଥିପାଇଁ ଜଣା ପଡ଼ିବ।
ଗୋଟେ, ହଁ, ଗୋଟେ କଏନ୍, ଗୋଟେ ଟଙ୍କିକିଆ ଆଉ 2 ଟଙ୍କିଆ ଆଉ ଦିଅ।
ହଁ, ସେଠି ଗୋଟେ ଭରିଦିଅ।
ଏଠି ରଖୁନ।
ଆଉ ପଟା ଫଟା ପକ, ଆ ଭିତରୁ ମାଲ ସବୁ ଦିନିକା ଆସିବେ ବୁରାର।
ତମେ ବଇଛ କାଁ?
ପଚାରନ୍ତୁ।
ତମେ କି ଚାହୁଁଛ? ଏଠୁ ସାରିକି ଦେମୁ ନା କି? ହଁ, ବସ୍ତା।
ଚେୟାର ଗୋଟେ ଦଉନୁ।
8 ଫୁଟ ନ
ଚେୟାର ଗୋଟେ ମାଗୁନୁ, ତା ଦେହରେ ବସିବ।
ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହିଥିଲି ଯେ କି ଇଣ୍ଟରେଷ୍ଟିଂ ଜିନିଷ ଜଣେଇବି ବୋଲି। ଦେଖନ୍ତୁ, ଏଇଠି ବର୍ଷା ହେଇଛି। ବର୍ଷା ହେଲା ପରେ ବି ଆମେ କାଦରେ ଗୋଡ଼ ହାତ ଗଳି ଯାଉଛି। ଫିର୍ ବି ଆମକୁ ଯେହେତୁ କାମଟା ଧରିଛୁ ନା, ଆଜି ଶନିବାର ସର୍ଟ କାମ ବୋଲି ଆମକୁ କାମଟା କରିବାକୁ ପଡ଼ୁଛି। ଏଇଠି ଆଉ ଜଣେ ସାଙ୍ଗ ଦେଖନ୍ତୁ ମାଟି କାଢ଼ୁଛନ୍ତି ଗାତରୁ। ଗୋଟେ ଗାତ ଆମର ଫାଇନାଲ୍ ହେଇଯାଇଛି। ତ ଆଉ ଗୋଟେ ସାଙ୍ଗମାନେ ଜଣେ, ଆଉ ଗୋଟେ ଜଣେ ସାଙ୍ଗ ସେ ମାଟି କାଢ଼ୁଛନ୍ତି। ତ ଏଇଠି ଯେହେତୁ ରୋଡ଼ ଜାଲି କାଟିବାରେ ଟିକେ ସୁବିଧା ନାହିଁ ମଉସାଙ୍କର, ସିଏ ସେପଟେ ସୁବିଧା ନାହିଁ ମାନେ କ'ଣ, ସିଏ ଏପଟେ କାଟୁନାହାନ୍ତି, ସେପଟେ କାଟୁଛନ୍ତି। ଏଇଠି ଦେଖନ୍ତୁ, ରିଙ୍ଗ ରୋଡ଼ ପାଇଁ ରୋଡ଼ଟିକୁ କାଟି ଆଣି ଭାଇ ଜଣେ ଫିଙ୍ଗି ଦେଇଛନ୍ତି। ଏଇଠି ପିଇସା ଯାଇକି ମାଲିକ ଆସି ସେଇ ଗୁଛି ଗୋଡ଼କୁ ଏଇଠି ପୋତିବେ। ପୋତିଲା ପରେ କାମଟି ଆହୁରି ଆମର ପିଲର ପାଇଁ ରୋଡ଼ ପିଲରଟିକୁ ରେଡ଼ି କରିବେ। ତ ଗାଇସ୍ ଦେଖନ୍ତୁ, ଆଗକୁ ଆପଣଙ୍କୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଜଣେଇବି। ଦେଖନ୍ତୁ, ଆଜି ଆପଣଙ୍କୁ ପୂଜା ଜିନିଷ ତ ସର୍ଟ କାମରେ ବି ଆମେ ଆପଣଙ୍କୁ ପୂଜାଟି ହୁଏ, ପୂଜା ବି ହେଇକି ଆପଣଙ୍କୁ ଦେଖେଇଲି ପୂଜା କରିକି। ତ ଆସନ୍ତୁ, ପୁଣି ଦେଖାଯିବ। ତ ଦେଖନ୍ତୁ ସାଙ୍ଗମାନେ, ମଉସା ମାଉସୀ ଯେହେତୁ ଏଠି ଆମ ପାଇଁ ଚାହାର ବନ୍ଦୋବସ୍ତ କରନ୍ତି, ଚାହା ଆଣି ମାଉସୀ ଏଠି ଦେଇଦେଇଛନ୍ତି। ଆମେ ବର୍ତ୍ତମାନ ମେସିନ୍ଟିକୁ ବନ୍ଦ କରି ଆସିଲୁ ଚାହା ପିଇବା ପାଇଁ। ଚାହା ପିଇସାରି ପୁଣି ଆପଣଙ୍କୁ କାମରେ ଲାଗିବୁ। ତ ସାଙ୍ଗମାନେ ଆସନ୍ତୁ, ଚାହାର ଟିକେ ଉପଭୋଗ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଚାରିଟା ଗାତ ଅଲରେଡ଼ି ଖୋଳା ହେଇଯାଇଛି। ପିଲର ବି ଏଇଠି ପିସା ରେଡ଼ି କରି ରେଡ଼ି ଦେଇଛନ୍ତି। ଆଉ ଗୋଟେ ପିଲର ଏଇଠି ଶୋଇଛନ୍ତି, କାହିଁକିନା ଯେହେତୁ ଷ୍ଟାଫ୍ ଦୁଇ ଜଣ ଆମର ସର୍ଟ ଅଛନ୍ତି, ତ ସେମାନେ ବରାବର ଥିଲେ ଆମେ କ'ଣ ହେଇଥାନ୍ତା ନା ଗାତ ଖୋଳା ପରେ ପରେ ପିଲର ଢାଳି ମସଲା ବି ପୋତା ହେଇଥାନ୍ତା। ଯେହେତୁ ଷ୍ଟାଫ୍ ଦୁଇ ଜଣ, ଆମକୁ ହିଁ ଡବଲ ପରିଶ୍ରମ, ମାନେ ଆମକୁ ଗାତ ବି ଖୋଳିବାକୁ ପଡ଼ିବ, ଆମକୁ ମସଲା ହିଁ ପକାଇବାକୁ ପଡ଼ିବ। ତ ସେଇଥିପାଇଁ ଆମେ କ'ଣ କରୁଛୁ ନା ଆଗ ଗାତ ଗୁଡ଼ାକ ଖୋଳି ଦେଇଛୁ। ଖୋଳି ସାରିଲା ପରେ ସମ୍ପୂର୍ଣ୍ଣ ଗାତ ଏଠି ଟୋଟାଲି 7ଟା ଗାତ ହେବାର ଅଛି। ତ ଚାରିଟା ଆମେ ଅଲରେଡ଼ି ଖୋଳି ସାରିଛୁ। ଆଉ ତିନିଟା ଗାତ ଖୋଳି ସାରିଲା ପରେ ପିଲର ଦେଇ ମସଲା ଢାଳିବାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଆପଣଙ୍କୁ ଆହୁରି ଅନେକ ଆହୁରି ଆନନ୍ଦଦାୟକ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଏବେ ଆମେ ଯାଉଛୁ ପଖାଳ ଭାତ ଖାଇବା ଲାଗି। ଦେଖନ୍ତୁ, ଏଇଠି ପଖାଳ ଭାତ ଆମେ ନେଇକି ଆସିବୁ ଘରୁ। ତ ପଖାଳ ଭାତ ଖାଇସାରି ପୁଣି ଆମେ ଗାତ ଖୋଳିବାକୁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ବସି ପଖାଳ ଭାତ ଖାଇକି ପଖାଳ ଭାତର ମଜା ନେଉଛୁ। ଏଇଠି ଭାଇମାନେ ଭାତ ସହିତ, ମୁଁ ବି ତାଙ୍କ ସହିତ ସାମିଲ ଅଛି। ଏଇଠି ଭାଇଙ୍କର ଜଣେ ଆଣିଛନ୍ତି କଲ କାଙ୍କଡ଼ ବୋଇତାଳୁ ଭଜା।
କାଙ୍କଡ଼ ଆଳୁ। କାଙ୍କଡ଼।
ଏଇଟା ଯାଇକି ଖଟା ଆପଣଙ୍କୁ କୁହେନି କି?
ଆଚାର।
ଏଇଟା ହେଉଛି ଆଚାର। ଯାଇକି ଯଦି କାଳେ ରୁଚେ ଅରୁଚି ଯଦି ପାଟିକୁ ଲାଗେ, ତ ତାହେଲେ ପଛରେ ଟିକେ ଖଟା ଟିକେ ଦେଇ ପଛ ପେଲା ଖାଆନ୍ତି। ତାପରେ ଏଇଠି ଆଳୁ ଚୋଖା ହେଇଛି। ଏଇଠି ଆଉ ଜଣେ ମୋ ସାଙ୍ଗ ଆମର ଭେଣ୍ଡି ଭଜା।
ଆଳୁ କୁନ୍ଦୁରି।
ଏଇଠି ଆଳୁ କୁନ୍ଦୁଡ଼ି ଭଜା ଅଛି। ଏଇଠି ଭାଇ ଜଣଙ୍କର ଭାତ ଏକ୍ସଟ୍ରା ଆଣିଥିଲେ, ଆଉ ଭାତ ଏଠି ସାଇଡ଼ରେ ରଖନ୍ତି। ତ ଗାଇଜ, ମୋ କହିବାର କଥା ଯେ କି ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସ୍କିପ୍ କରନ୍ତୁନି, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ, ଆମ ସହିତ କାମ କରନ୍ତୁ, ପଖାଳ ଖାଇବାର ମଜା ବି ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି 6:30 ଭଳି ଗାତ ଖୋଳା ହେଇଯାଇଛି। ଏଇ ଗାତରେ ଯେହେତୁ ଚେର ପଡ଼ିଛି, ସେଥିପାଇଁ ଏପର୍ଯ୍ୟନ୍ତ ଆମର ବହୁତ ବି ଲେଟ୍। ଦେଖନ୍ତୁ, ଏଠି ଚେର ଗୁଡ଼ାକ, ଏଇ ମେନ୍ ପିଲରେ କେତେ ଚେର ବାହାରିଛି। ଏଇ ଚେର ଗୁଡ଼ା ଦେଖିପାରୁଥିବେ ଆପଣ। ସେଇଥିପାଇଁ ଆମର କାମ, ଗାତ ଖୋଳା କାମଟା ଟିକେ ଲେଟ୍ ହେଇଯାଇଛି। ଫିର୍ ବି ଏଠି ମସଲା ପଡ଼ିଯାଇଛି ସେପଟ ସାଇଡ଼୍ ରୋଡ଼ରେ। ତ ମଉସା ଆମ ପାଇଁ ଏଇଠି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛନ୍ତି। ଷ୍ଟାଫ୍ ମାନେ ଏଠି ବସି ଆନନ୍ଦର ସହିତ କୋଲ୍ଡ ଡ୍ରିଙ୍କଟାକୁ ଉପଭୋଗ କରୁଛନ୍ତି। ମୁଁ ବି ତାଙ୍କ ସହିତ ଗଲେ ପିଇବି। ତ ମୋ କହିବା କଥା ଗାଇଜ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି, ଭିଡ଼ିଓରେ ବନି ରୁହନ୍ତୁ। ଆପଣଙ୍କୁ ଆହୁରି ଆନନ୍ଦଦାୟକ ଜିନିଷ ସବୁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ତ ଗାତ ଖୋଳା କାମ ସାରି ଦେଇଛୁ। ମସଲାଟି ଆମର ଏପଟେ ସେପଟେ ଗାତ ଖୋଳା ହେଉଥିଲା ଆମର ସେ ଘର ସେପଟେ, ଆଉ ଏପଟେ ମସଲା ପଡ଼ିଛି। ତ ଦେଖନ୍ତୁ, ଏ ମସଲା ପୋତି ସାରିଲା ପରେ ଆମର ଗାତ ଖୋଳା, ଗାତ ପିଲର ଢାଳିବା କାମଟି ସମ୍ପୂର୍ଣ୍ଣ ହେବ। ତ ଦେଖନ୍ତୁ, ଏଇଠି ମସଲା ପଡ଼ିଛି। ମସଲା ଗୁଡ଼ାକ ଆମେ ନେଇକି ଯିବୁ, କାହିଁକିନା ମୁଁ ଆପଣଙ୍କୁ କହିନଥିଲି, ଦୁଇ ଜଣ ଷ୍ଟାଫ୍ ଆସିନାହାନ୍ତି। ଷ୍ଟାଫ୍ କମ୍ ଯୋଗୁଁ ଆମକୁ ହିଁ ଗାତ ଖୋଳିବାକୁ ପଡ଼ୁଛି, ଆମକୁ ହିଁ ମସଲା ବୋହି ନେବାକୁ ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗାତ ଖୋଳା କାମ ବି ସରିଯାଇଛି, ମସଲା ଢଳା କାମ ବି ସରିଯାଇଛି। ତ ଏଇଠି ଲାଇନ୍ଟା ବି ଆପଣ ମାନେ ଦେଖିନିଅନ୍ତୁ, କେତେ ତୀଖ ଭଳି ସିଧା ହେଇଛି। ତ ଆପଣଙ୍କର ଯଦି ବୋରିଂ ଫୋରିଂ ଦରକାର ପଡ଼େ, ତ ମୋତେ ସେଇ ନମ୍ବରରେ କଣ୍ଟାକ୍ଟ କରି ଆମକୁ ଡକାନ୍ତୁ। ଆମେ ବି ଯାଇ ଆପଣଙ୍କର ବି ବୋରିଂ କରିଦେଇ ଆସିବୁ। ଏଇଭଳି ଲାଇନ୍ ବି ରେଡ଼ି କରିଦେଇ ଆସିବୁ। ଏଇଠି ତ ମଉସାଙ୍କର ସାତଟା ଗାତ ଥିଲା, ଏଇଠି ଗଣି ନିଅନ୍ତୁ, ସାତଟା ଗାତ କମ୍ପ୍ଲିଟ୍ ହେଇଛି। ତ ସାଙ୍ଗମାନେ, ଆମେ ଏବେ ହିସାବ ପତ୍ର ସରି ଘର ମୁଖେ ବାହାରିବୁ। ତ ମୋ କହିବାର କଥା, ଆପଣଙ୍କୁ ଅନୁରୋଧ ଯେ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।